14 ତାରିଖରେ ଗୋଟେ ବିଜେବି କଲେଜରେ ଝଗଡ଼ା କରିଥିଲା, ଦୁଇ ତରଫରୁ ଏଫଆଇଆର୍ ହେଇଥିଲା। କିନ୍ତୁ ବରଗଡ଼ ଆଇଏଏସ୍ ଇଣ୍ଟେନ୍ସନାଲି ଭାବେ ଗୋଟେ ଏକତରଫା ବିଚାର କରି ଆମ ପିଲାଙ୍କୁ ବାନ୍ଧିକି ପଠାଉଛନ୍ତି। କିନ୍ତୁ ତାଙ୍କ ବିପକ୍ଷରେ କୌଣସି ବି ଅଣଛାତ୍ରମାନେ ଆସିକି ଭିତରେ ପଶିକି ଝଗଡ଼ା କରିଥିଲେ ବି ସେମାନେ ତାଙ୍କ ବିପକ୍ଷରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତାପରେ ଆଉ ଗୋଟେ କଥା କହିବାକୁ ଚାହିଁବି, ଆମେ ଯଦି ଆଜି ଗର୍ବ କରୁଛେ, ଆଜି ଜଣେ ଆମ ଓଡ଼ିଶାର ଆଦିବାସୀ ମା ଜଣେ ସେ ରାଷ୍ଟ୍ରପତି ହେଇଛନ୍ତି, କିନ୍ତୁ ଓଡ଼ିଶାର ଛାତି ଉପରେ ଥିବା ରାଜଧାନୀ ଆମର ବିଜେବି କଲେଜରେ ଜଣେ ଆମର ଆଦିବାସୀ ଭଉଣୀଟିକୁ ଆଦିବାସୀ କହିକି ସମ୍ବୋଧନ କରି ତାକୁ ବିଭିନ୍ନ ପ୍ରକାର ଆକ୍ଷେପ କରିଥିଲେ ଅଣଛାତ୍ରମାନେ ଆସିକି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତାପରେ ମୁଁ ଗୋଟେ କଥା କହିବାକୁ ଚାହେଁ, ଆଜି ଆମର ଏବେ ଶାନ୍ତିପୂର୍ଣ୍ଣ ଚାଲିଛି। ଯଦି ଏଇଟାରେ ଆମକୁ ନ୍ୟାୟ ନ ମିଳେ ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ତାପରେ ବି ଯଦି ନ୍ୟାୟ ନ ମିଳେ ଆମେ ବରଗଡ଼ ଥାନା ଘେରାଉ କରିବୁ ଏବଂ ବରଗଡ଼ ଥାନା ଘେରାଉ କଲା ପରେ ଯଦି ନ୍ୟାୟ ନ ମିଳେ ତେବେ ଆମେ ସମସ୍ତେ ପେଟ୍ରୋଲ ଜାଳି ଆତ୍ମହତ୍ୟା କରିବୁ।